ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳରେ ରାଜା ରାଜୁଡ଼ା ଅମଳରୁ ରାହାସ ଲୀଳା ଧୁମଧାମରେ ପାଳିତ ହୋଇଆସୁଛି। ପ୍ରତିବର୍ଷ ଅଁଳା ନବମୀଠାରୁ ଏହା ଆରମ୍ଭ ହୋଇଥାଏ। ଏଥିରେ ସ୍ଥାନୀୟ ଶିଶୁ ଓ ଯୁବ କଳାକାରମାନେ ଭିନ୍ନ ଭିନ୍ନ ଚରିତ୍ରରେ ନିଖୁଣ ଅଭିନୟ କରିଥାନ୍ତି। ଖଡ଼ିଆଳ ବ୍ଲକ ଛିନ୍ଦାଗୁଡ଼ା ସାଂସ୍କୃତିକ ରାହାସ ମଣ୍ଡଳୀ ଚଳିତ ବର୍ଷ 100 ବର୍ଷରେ ପଦାର୍ପଣ କରିଛି।
ସାଂସ୍କୃତିକ ଶୋଭାଯାତ୍ରାରେ କମ୍ପିଥିଲା ଖଡ଼ିଆଳ ବ୍ଲକର ଚିନ୍ଦାଗୁଡ଼ା ଗାଁ। ଅଁଳା ନବମୀଠାରୁ ଆରମ୍ଭ ହୋଇଥିବା ରାହାସଲୀଳାର ଉଦ୍ଯାପନ ଶୋଭାଯାତ୍ରାରେ କମ୍ପିଥିଲା ଗାଁ ଦାଣ୍ଡ। ଗାଁ ଲୋକମାନେ ନିଷ୍ଠାପର ଭାବେ 7 ଦିନ ପୁରାଣ ପାଠ କରିଥାନ୍ତି। ଶିଶୁ ଓ ଯୁବ କଳାକାରମାନେ ଶ୍ରୀକୃଷ୍ଣଙ୍କ ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ ଭିନ୍ନ ଭିନ୍ନ ଚରିତ୍ରରେ ନିଖୁଣ ଭାବେ ଅଭିନୟ କରିଥାନ୍ତି।
ତ ଆମର ବିଗତ 89 ବର୍ଷ ହେଲା, ଆଗେ ମାସ ମାସ ଧରିକରି କରୁଥିନୁ। ତ ଆମର ଦିନ ସମୟ ବାର ଟିକେ କମି ଆସିଲା। କମି ଆସିଲା ପରେ ଆମେ ଏବେ 15 ଦିନ ଧରିକରି କୃଷ୍ଣଲୀଳା କରୁଛୁ। ପୁରାଣ ପାଠ ଲୋକ ଆରମ୍ଭ କରିକରି ଆମର କୃଷ୍ଣଲୀଳା, ତ କୃଷ୍ଣ ଜନ୍ମଠାରୁ କଂସବଧ ତକ।
ଶ୍ରୀ ଶ୍ରୀ କୃଷ୍ଣଲୀଳା ମହୋତ୍ସବ ଚିନ୍ଦାଗୁଡ଼ାରେ ପ୍ରତିବର୍ଷ ହେଇ ଆସୁଛେ। ଶତାଧିକ ବର୍ଷ ହେବ ଏଇ କୃଷ୍ଣଲୀଳାଟି ଆମେ ସମସ୍ତ ଗ୍ରାମବାସୀ ମିଶିକରି ପାଳନ କରୁଛୁ। ଆଉ ନିଶ୍ଚିତ ଭାବରେ ଯେଉଁ ଆମର ପୂର୍ବପୁରୁଷମାନେ ଏ କଳାକୁ ଆମର ଦାୟିତ୍ୱ ନ୍ୟସ୍ତ କରିଥିଲେ, ତାକୁ ସୁଚାରୁ ରୂପରେ ପାଳନ କରିବା ପାଇଁ ପ୍ରତିବର୍ଷ ଆମେ କୃଷ୍ଣଲୀଳା ମହୋତ୍ସବ ପାଳନ କରୁଛୁ।
ଚିନ୍ଦାଗୁଡ଼ା ଗୋପପୁର ହୋଇଥିବା ବେଳେ ଦମାପଲା ମଥୁରା ନଗରୀ ହୋଇଥିଲା। ମଥୁରା ନରେଶ ମହାରାଜ କଂସଙ୍କ ଆଦେଶକ୍ରମେ ଧନୁଯାତ୍ରା ଉତ୍ସବରେ ଯୋଗଦେବାକୁ କୃଷ୍ଣ ବଳରାମଙ୍କୁ ଧରି ଅକ୍ରୁର ସୁସଜ୍ଜିତ ରଥରେ ମଥୁରାରେ ପହଞ୍ଚିଥିଲେ। ପରେ କୃଷ୍ଣ ବଳରାମ ଅଷ୍ଟମଳଙ୍କ ସହ ଯୁଦ୍ଧ କରି ପରାସ୍ତ କରିଥିଲେ। କଂସବଧ ପରେ କଂସର କୁଶପୁତ୍ତଳିକାକୁ ଦାହ କରାଯାଇଥିଲା। ଏହି ଦୃଶ୍ୟ ଦେଖିବାକୁ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ର ହଜାର ହଜାର ଦର୍ଶକଙ୍କ ଭିଡ଼ ଜମିଥିଲା। ଖଡ଼ିଆଳ ଗଡ଼ଜାତର ତତ୍କାଳୀନ ରାଜା ବ୍ରଜରାଜ ସିଂ ଦେଓ 1899ରେ ରାହାସ ଲୀଳାର ଶୁଭାରମ୍ଭ କରିଥିଲେ। ସେହି ଦିନଠାରୁ ଖଡ଼ିଆଳର ବିଭିନ୍ନ ଗାଁରେ ରାହାସ ଲୀଳା ଆୟୋଜିତ ହୋଇଆସୁଛି।
କୃଷ୍ଣଲୀଳା କାର୍ତ୍ତିକ ମାସରେ କରିଥାଉଁ। ଏହିପରି ଆମେ 100 ବର୍ଷ ହେଲାଣି ଏହି କୃଷ୍ଣଲୀଳା ଚାଲିଛି। ମୁଁ ପ୍ରତିବର୍ଷ ଗାୟକ ହିସାବରେ ମୁଁ କାମ କରୁଛି ଏବଂ ଏଥିରେ ଆମେ ଶ୍ରୀକୃଷ୍ଣ ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ 7 ଦିନ ଧରି ପରିବେଷଣ କରିଥାଉଁ। ହଜାର ହଜାର ସଂଖ୍ୟକ ଦର୍ଶକ ଆସି ଏହି କଂସବଧକୁ ଉପଭୋଗ କରିଥିଲେ।
ମୁଇଁ କୃଷ୍ଣ ଭୂମିକାରେ ଭୂମିକା ଲିଭିଛେଁ ଆରୁ ଆମର୍ ଗାଁରେ ଶ୍ରୀ ଶ୍ରୀ କୃଷ୍ଣ ଲୀଳା 7 ଦିନ ଧରିକରି ହେଇଥିସି, ଗୋପପୁରକେ ଶାନ୍ତି ପ୍ରଦାନ କରସନ୍।
ମୁଇଁ ନିକେଁ ବହୁତ ଦିନ ହେଲା ଯଶୋଦା ରୋଲ୍ କରି ବସିଛେଁ, 2-3 ବର୍ଷ ହେଇଗଲାନ ମୋକେ ବି। ଆଉ ଏଇନ ଏଇ ଅନୁଷ୍ଠାନରେ ରହବାର୍ ଲାଗି, ଆମର୍ କୃଷ୍ଣ ଲୀଳାରେ ରହବାର୍ ଲାଗି।
ଆମ ଗାଁରେ ପରମ୍ପରା ଏଇଟା ଚାଲିଛି। ପ୍ରତିଦିନ 7 ଦିନ ଆମର ହେସି। ଆର ବର୍ଷ 11 ଦିନ ହେଇଥିଲା, ଗଲା ବର୍ଷ 7 ଦିନ ହେଇଥିଲା। ଏ ବର୍ଷ 2024ରେ ବହୁତ ଖୁସି ଲାଗଲା, ବହୁତ ଆନନ୍ଦ ଲାଗଲା।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ନୂଆପଡ଼ା ଜିଲ୍ଲା ଖଡ଼ିଆଲ ବ୍ଲକ ଚିନ୍ଦାଗୁଡ଼ା ଗାଁରେ ଭଗବାନ ଶ୍ରୀକୃଷ୍ଣଙ୍କର ରାସଲୀଳା ଧୁମଧାମର ସହିତ ପାଳିତ ହୋଇଛି। ଏଥିରେ ନୂଆପଡ଼ା ଜିଲ୍ଲା ସମେତ ପଡ଼ୋଶୀ ଛତିଶଗଡ଼ର ହଜାର ହଜାର ଭକ୍ତମାନେ ସାମିଲ ହୋଇ ଏହି ରାସଲୀଳାକୁ ଉପଭୋଗ କରିଛନ୍ତି। ଚିନ୍ଦାଗୁଡ଼ା ଗାଁରୁ ଭିଡ଼ିଓଗ୍ରାଫର ମେଘନାଥ ନାୟକଙ୍କ ସହିତ କୁନୁ କର୍ମା, କଳିଙ୍ଗ ଟିଭି।